ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ପରିସରରେ ଆସିଲା ହୃଦୟ ବିଦାରକ ଦୃଶ୍ୟର ଭିଡ଼ିଓ। ଯେ କେହି ମଧ୍ୟ ଏ ଦୃଶ୍ୟ ଦେଖିବ, ସେ କହିବ, ଆହା କି କଷ୍ଟ! ଭାଇର ଶବକୁ ଟେକିପାରିନାହିଁ ଭାଇ, କାକୁତି ମିନତି ହେଉଛି ଭାଇ। ବହୁ ଚେଷ୍ଟା ପରେ ବି ଶବ ବାହକ ଗାଡ଼ି ଭିତରେ ଭର୍ତ୍ତି କରିବାରେ ଅସମର୍ଥ ହେଉଛି। କରୋନା ଆଶଙ୍କା କରି ପାଖକୁ ଯାଉନାହାନ୍ତି କେହି। ଏଠି ମନେ ହେଉଛି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମାନବିକତା ହଜିଯାଇଛି। ଶବକୁ ଗାଡ଼ିକୁ ଟେକିଦେବା ପାଇଁ ମଧ୍ୟ କେହି ନ ଆସି ଚୁପ୍ ବସିଥିଲେ କର୍ତ୍ତୃପକ୍ଷ। ମୃତ ଭାଇର ଶବକୁ ଛାଡ଼ି ଯାଇପାରୁନାହିଁ ଭାଇ କିମ୍ବା ଗାଡ଼ିକୁ ଉଠାଇବାରେ ସମର୍ଥ ହେଉନି ଭାଇ। ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବିରଞ୍ଚି ନାରାୟଣ ଆଚାର୍ଯ୍ୟଙ୍କ ଗତ ମାସ ଏପ୍ରିଲ ୨୭ ତାରିଖରେ ହଠାତ୍ ଦେହାନ୍ତ ହୋଇଥିଲା। ଏହି ଦୃଶ୍ୟ ହେଉଛି ତାଙ୍କ ପୁତ୍ର ୨୪ ବର୍ଷୀୟ ରବି ନାରାୟଣଙ୍କର। କରୋନା ସଂକ୍ରମିତ ଆଶଙ୍କା କରି ପାଖତଡ଼ ଯାଇନଥିଲେ ଲୋକେ। ରବିନାରାୟଣଙ୍କ ଭାଇ ବହୁ ଚେଷ୍ଟା କରି ପ୍ରାୟ 30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ବିଫଳ ହେବା ପରେ ଦୁଇ ଜଣ ସହଯୋଗର ହାତ ବଢ଼ାଇବା ଫଳରେ ଶବଟି ଗାଡ଼ିକୁ ଚଢ଼ିଥିଲା। ଏହି ଭିଡ଼ିଓକୁ ଦେଖି ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିବା ସହ ଆଗାମୀ ଦିନରେ ଏହିଭଳି ଘଟଣା ନ ଘଟିବା ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଶବକୁ ଦାହ କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ ଇନ୍ଦ୍ରାବତୀ ପ୍ରକଳ୍ପର ମୁଖ୍ୟ ଦପ୍ତର ଖାତିଗୁଡ଼ାର ସମାଜସେବୀ ମଧୁସୂଦନ ବରାଳ, ଦ୍ୟୁତିକୃଷ୍ଣ ପଣ୍ଡା, ଅବନୀ ମିଶ୍ର, ପ୍ରଦୀପ ସାହା ପ୍ରମୁଖ। ସହାୟତାର ହାତ ବଢ଼ାଇ ନବରଙ୍ଗପୁର ସହର ନିକଟସ୍ଥ ଇନ୍ଦ୍ରାବତୀ ନଦୀ କୂଳରେ ଅନ୍ତିମ ସଂସ୍କାର ପାଇଁ ପୌର ପରିଷଦ ନିକଟରେ ଧାର୍ଯ୍ୟ ଟଙ୍କା ପୈଠ କରି ଅପେକ୍ଷା କରିଥିବା ବେଳେ ମୃତ ରବି ନାରାୟଣଙ୍କୁ ଶବବାହକ ଗାଡ଼ିରେ ତାଙ୍କ ବଡ଼ ଭାଇ ମନୋରଞ୍ଜନ ଆଚାର୍ଯ୍ୟ ଧରି ନବରଙ୍ଗପୁର ସ୍ଥିତ ଇନ୍ଦ୍ରାବତୀ ଶ୍ମଶାନ ପରିବର୍ତ୍ତେ ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ ଦପ୍ତର ଖାତିଗୁଡ଼ା ସ୍ଥିତ ପ୍ରକଳ୍ପ ସରକାରୀ ବାସଭବନକୁ ଚାଲି ଆସିଥିଲେ। ସେଠାରେ ମଧ୍ୟ ତାଙ୍କୁ କେହି ସହଯୋଗ ନ କରିବାରୁ ଶବଟି ଘର ଆଗରେ ପଡ଼ି ରହିଥିଲା। ଦୀର୍ଘ 18 ଘଣ୍ଟା ପରେ ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ଆର୍ଥିକ ସହଯୋଗରେ ଶବକୁ ପୁଣି ନବରଙ୍ଗପୁର ନେଇ ଦାହ କରାଯାଇଥିଲା।
ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଇନ୍ଦ୍ରାବତୀରେ ଗୋଟେ ପରିବାରର ତିନି ତିନି ଜଣ 8 ଦିନ ଭିତରେ ଚାଲିଯିବା ସତ୍ତ୍ୱେ ମଧ୍ୟ ପଜିଟିଭ୍ ନେଗେଟିଭ୍ ତ କେହି ଜାଣିନାହାନ୍ତି, କିନ୍ତୁ ହଠାତ୍ କିନି ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ନବରଙ୍ଗପୁର ମେଡ଼ିକାଲ କର୍ତ୍ତୃପକ୍ଷ ମହାପ୍ରୟାଣ ଗାଡ଼ିରେ ତାକୁ ଲଦିବା ପାଇଁ ମଧ୍ୟ କେହି ମଧ୍ୟ ସାହାଯ୍ୟ ସହଯୋଗ କରିନଥିଲେ।
ବଡ଼ ଦୁଃଖର ବିଷୟ, ସ୍ୱର୍ଗତ ବିରଞ୍ଚି ନାରାୟଣ ଆଚାର୍ଯ୍ୟ 10 ଦିନ ହେବ ତାଙ୍କେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ବର୍ତ୍ତମାନ ତାଙ୍କର ମୃତ୍ୟୁର 8 ଦିନ ଭିତରେ ତାଙ୍କର ପୁଅ ରବିନାରାୟଣ ମିଶ୍ର ଆଚାର୍ଯ୍ୟ ଦେହାନ୍ତ ତାଙ୍କର ଘଟିଛି। କିନ୍ତୁ ଏଇ ଘଟଣା ତ ଘଟିଛି, କିନ୍ତୁ ଏଇ ଘଟଣା ଯେତେବେଳେ ନବରଙ୍ଗପୁର ମେଡ଼ିକାଲରେ ଏଇ ଘଟଣା ଘଟିଛି, ତ ସେଠି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଟାକୁ ଆମେ ଜନସାଧାରଣ ନିନ୍ଦା କରୁଛୁ। ପ୍ରଶାସନ ପାଖରେ ଏତିକି ନିବେଦନ ରହିବ, ଆଗାମୀ ଦିନରେ ଏଭଳିଆ ପରିସ୍ଥିତି ଯେମିତି ନ ଘଟୁ।
ଗୋଟେ ଦୁର୍ଭାଗ୍ୟର ବିଷୟ, ଇନ୍ଦ୍ରାବତୀ କଲୋନୀର ଆଚାର୍ଯ୍ୟ ସାର୍ ଚାଲି ଯାଇଥିଲେ, ତାଙ୍କ ପୁଅ 8 ଦିନ ଭିତରେ ପୁଣି ନବରଙ୍ଗପୁର ମେଡ଼ିକାଲରେ ଚାଲିଗଲେ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିବା କଥା ଯେ ମହାପ୍ରୟାଣ ଗାଡ଼ିରେ ଆସି ତାଙ୍କୁ ଟେକିକି ରଖି ପଠାଇବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିତାପର ବିଷୟ, ମେଡ଼ିକାଲ କର୍ତ୍ତୃପକ୍ଷ କୌଣସି ବି ସହଯୋଗ କରିନଥିଲେ।
ନବରଙ୍ଗପୁରରୁ ଦେବେନ୍ଦ୍ର ବିଷୟଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।